କେବେ ଯଦି ଟ୍ରେନ୍ ଯଦି ନ ମିଳୁଛି, ଯଦି ବାଇ ବସ୍ ଯଦି ଯିବା ପାଇଁ ଚାହୁଁଛନ୍ତି, ତ ଏ ଭିଡ଼ିଓ ସିପ୍ ଆପଣମାନଙ୍କ ପାଇଁ। ତ ମୋର କାଲି ବସ୍ କ୍ୟାନସେଲ୍ ହେଇଯିବାରୁ ଭୁବନେଶ୍ୱରରେ ରହିଯାଇଥିଲି। ଚାରିବି କେତେ ସମୟ ରହିବ, ତ ସେଇ ହିସାବରେ ମୁଁ ଏଠିକି ଯାଇ ଖାଇନେବି। ଖାଇବା ରେଟ୍ ଏତେ ବେଶୀ ଭାଇ, କହିଲେ ନ ସରେ। ଗୋଟେ ହାଫ୍ ବିରିୟାନୀ 170 ଟଙ୍କା ଏମିତି ରହୁଛି। Hey guys, welcome back to my YouTube channel. ତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ମୁଁ କାଲି ଆସିଥିଲି ଯାଇକି ମୋର ଭୁବନେଶ୍ୱର ଟୁ ଚେନ୍ନାଇ ବାଇ ବସ୍ ଜର୍ଣ୍ଣି ଥିଲା। ମୋର କାଲି ବସ୍ କ୍ୟାନସେଲ୍ ହେଇଯିବାରୁ ଭୁବନେଶ୍ୱରରେ ରହିଯାଇଥିଲି। ଆଉ ଏଇଟା ଦେଖିପାରୁଥିବେ ଶ୍ରୀକୃଷ୍ଣ ଡରମେଟ୍ରି। ତ ଏଇଠି ମୁଁ ଡରମେଟ୍ରି ରୁମ୍ ନେଇକି ରହିଥିଲି। ଆଉ ଆଜି ତ ମୁଁ କାଲି ରହିଯାଇଥିଲି, ତ ଆଜି ପୁଣି 3ଟା ବେଳେ ମୁଁ କରିଥିଲି। ଆଉ ବର୍ତ୍ତମାନ ଟାଇମ୍ ହେଇଗଲା ଦିନ 2ଟା ପାଖାପାଖି ହେଇଗଲାନି। ଆଉ ବର୍ତ୍ତମାନ ମୁଁ ଏମିତି ଜାଗାରେ ଅଛି। ତ ସେ ସାଇଡ଼୍ରେ ଦେଖିବେ ଭୁବନେଶ୍ୱର ରେଲୱେ ଷ୍ଟେସନ୍, ସେଇଟା ବସ୍ ଷ୍ଟାଣ୍ଡ ରହୁଛି। ଆଉ ଏଇଟା ଦେଖିବେ ତ ଏମିତି ଜାଗାରେ ଅଛି। ତ ବର୍ତ୍ତମାନ ତ ୟୁକୋ ବ୍ୟାଙ୍କ ସାଇଡ଼୍କୁ ଯିବି ମୁଁ, ଯାଇକି ମୋର ବସ୍ ଯାଇକି ଡ୍ରପିଂ ପଏଣ୍ଟ ଯେଉଁଠି ଅଛି, ତ ସେଠି ମୋତେ ଯିବା ପାଇଁ ପଡ଼ିବ। ରାପିଡ଼ୋ ବୁକ୍ କରିଛି, ତ 5 ମିନିଟ୍ ଭିତରେ ହିଁ ଆସିବ। ତ ବର୍ତ୍ତମାନ ଏ ଦେଖିବେ ତ ରାପିଡ଼ୋ ବୁକ୍ କଲେଛି, ଏମିତି କିଛି ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖୁଛି, ରାପିଡ଼ୋ ବୁକ୍ କଲେଛି। ତ ଚାଲନ୍ତୁ ମେନ୍ ରୋଡ଼କୁ ଯିବା। ତ ଏଇଟା ଏମିତି କିଛି ରୋଡ଼ ରହୁଛି। ସେଇଟା ଦେଖିବ ତ ୟୁକୋ ବ୍ୟାଙ୍କ ରହୁଛି। ତ ଫ୍ରଣ୍ଟ ସାଇଡ଼୍କୁ ଯିବା ଆଉ ସେଠି ଯାଇକି ମୁଁ ବୁକ୍ କରିଥିଲି ବାଇକ୍, ତ ସେଟା ମୁଁ ଧରିକି ଯିବି। ତ ଚାଲନ୍ତୁ, ଆଜିକା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ ଯାଇକି ଭୁବନେଶ୍ୱର ଟୁ ଚେନ୍ନାଇ। ବର୍ତ୍ତମାନ ତ ମୁଁ ରୋଡ଼ ସାଇଡ଼୍ରେ ଆସି ପହଞ୍ଚି ଯାଇଛି। ତ ଏମିତି କିଛି ମେନ୍ ରୋଡ଼ ରହୁଛି। ଆଉ ଏ ସାଇଡ଼୍ରେ ୟୁକୋ ବ୍ୟାଙ୍କ ଯାଇଥିବ, ଆଉ ସେଇଠି ବହୁତ ପବ୍ଲିକ୍ ଅଛି ଆଉ ଅଟୋ ଅଛି। ତ ବର୍ତ୍ତମାନ ଗାଡ଼ି ତ ଆସିଗଲାନି, ଆଉ ଗୋଟେ ମିନିଟ୍ ବାକି ଅଛି। ତ ଆସିଲେ ଆପଣଙ୍କୁ କହିବି। ତ ଚାଲନ୍ତୁ, ବହୁତ ମଜା ଆସିବ। ଆଉ ଇଏ ମୋର ଲଗେଜ୍, ଆଉ ଗୋଟେ ବ୍ୟାଗ୍ ମୋର ରେଡ଼ି ଅଛି। ଆଉ କମ୍ ସେ କମ୍ ଅଛି 45 ବାକି ଅଛି। ମୋତେ ଜଲ୍ଦି ଜଲ୍ଦି ପହଞ୍ଚିବା ପାଇଁ ପଡ଼ିବ। ଆଉ ମୁଁ ଯାଇକି ରାପିଡ଼ୋ ବୁକ୍ କରିଥିଲି, ଯାଇକି ବାଇକ୍ ସେ ଆସିଲେ ସାଥିରେ ହିଁ ଯିବି। ତ ଦେଖିପାରୁଥିବେ ବହୁତ ସାରା ବସ୍ ଏମିତି ଯାଉଛି ଆଉ ଟ୍ରାଫିକ୍ ବେଶୀ ଅଛି। ତ ଦେଖାଯାଉ କ'ଣ ହେଉଛି। ମୋର କ୍ୟାବ୍ ଯାଇକି ରାପିଡ଼ୋ ବୁକିଂ କରିଥିଲି, ଗାଡ଼ି ଆସିଯାଇଛି। ତ ସେ ସାଇଡ଼୍ରେ, ତ ଏଇଟା ସାଇଡ଼୍ ଦେଖିବା ତ ୟୁକୋ ବ୍ୟାଙ୍କ ରହୁଛି। ଏଇଟା ସାଇଡ଼୍ରେ ଧରିଲି, ଧରି ବସି ପଡ଼ିବି। ଆଉ ସେ ଆଗରେ ହେବ ଗୋଟେ ମିନିଟ୍, ଚଳିବ, ଅସୁବିଧା ନାହିଁ। ଆଗରେ ହେବନି ବୋଧେ।
ଶୁଆଇ ଦିଅ।
ହଁ, ହେଇଯିବ ନା?
ଶୁଆଇ ଦଉନ।
ହଁ, କି ଗୋଟେ ମିନିଟ୍। ହଁ, ହେଇଯିବ। ତ ଭାଇ ଚାଲ।
OTP।
OTP ନା, ଗୋଟେ ମିନିଟ୍।
ଆମ ରାମଣୀ ବସ୍।
ହଁ।
ରାମଣୀ ତ?
ହଁ।
ଏଇ ଯୋଉ ଖଣ୍ଡଗିରି ପାଖରେ ଯୋଉଟା ଅଛି।
ହଁ।
କୁଆଡ଼େ ଯିବ, କାଲକାତା ନା ହାଇଦ୍ରାବାଦ ଯିବ?
ଚେନ୍ନାଇ ଯିବି।
ହଁ, ସେଇଠିକି ଆଉ।
ସେଇ ଗାଡ଼ିଟା ଯାଇ ନା? ହଁ।
ଏବେ ତ ସବୁ ବସ୍ ଯାଉଛି ଏଇଠୁ ବରମୁଣ୍ଡା ଯାଉଛି।
ଯୋଉ ବରମୁଣ୍ଡା ନା?
ହଁ।
ହଁ, ତ ସେଇଟା ସେଇଠି ମାନେ ଡ୍ରପିଂ ପଏଣ୍ଟ ଅଛି ସେଇଟା। ତ କାଲି ଆସିଥିଲି, କାଲି ଟେକ୍ନିକାଲି ଇସ୍ୟୁ ତାର କିଛି ପ୍ରୋବ୍ଲେମ୍ ହେଇଥିଲା, କ୍ୟାନସେଲ୍ ହେଇଗଲା, ବୁଝିଲ?
ହଁ।
ତ ସେଇଥିପାଇଁ ଏଠି ଗୋଟେ ଦିନ ନାଇଟ୍ ଷ୍ଟେ କରିନି, ଆଉ ପୁଣି ସେଇଟାରେ ଆମେ ବୁକିଂ କଲି। ତ ବର୍ତ୍ତମାନ ଯାଉଛି, 3ଟା ବେଳେ ସେଟା ଅଛି। ବର୍ତ୍ତମାନ 40 ମିନିଟ୍ ବାକି ଅଛି। ଆଉ ଫାଇନାଲି ଆସି ମୁଁ ପହଞ୍ଚି ଯାଇଛି ଯାଇକି ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ। ତ ଏଇ ପେଟ୍ରୋଲ ପମ୍ପ ଦେଖିବା, ଏଇ ପେଟ୍ରୋଲ ପମ୍ପ ପାଖରେ ହିଁ ପହଞ୍ଚି ଯାଇଛି। ଆଉ ଆମର ଯେଉଁ ଆଜିକାର ଯାଇକି ଭୁବନେଶ୍ୱରରୁ ଚେନ୍ନାଇ ଯିବାକୁ ଯେ ବସ୍ ରହୁଛି, ତ ଏଇଟା ତ ମୋର ମୁଁ ଲଗେଜ ଦେଇଯାଇଛି, ତ ସେଠି ମୋର ପ୍ୟାକ୍ ହେଇଯାଇଛି। ଆଉ ମୋର ସ୍ଲିପର ସିଟ୍ ରହୁଛି। ତ ସେ ସାଇଡ଼୍ରେ ମୁଁ ତା ଭିତରକୁ ଗଲେ ମୁଁ ୟା ଭିତରେ ଏଣ୍ଟ୍ରି କେମିତି କ'ଣ ଦେଖୁଛି। ଆଉ ଏଠିକାର ଯେଉଁ ପେଟ୍ରୋଲ ପମ୍ପ ଆପଣଙ୍କୁ ଦେଖୁଛି କେମିତି କ'ଣ। ତ ଏଇଠି ସାଇଡ଼୍ ବହୁତ ସାରା ଦେଇ ଗାଡ଼ି ଠିଆ ହେଇଛି, ଦେଖିପାରୁଥିବେ। ସେଟା ବି ସେଇ କମ୍ପାନୀର ଶ୍ୟାମଲା। ତ ଏଟା ଗୋଟେ, ସେଟା ଗୋଟେ, ସେ ସାଇଡ଼୍ରେ ତିନିଟା ପରାପର ଲାଗି ରହିଛି। ତ ଏଟା ଯାଉଛି ବର୍ତ୍ତମାନ ଚେନ୍ନାଇ ଯାଉଛି, ଠିକ୍ ଅଛି। ଏଟା ଚେନ୍ନାଇ ଯାଉଛି। ଆଉ ମୁଁ ଯେଉଁ ବସ୍ ବୁକିଂ କରିଥିଲି, ରେଡ୍ ବସ୍ ବୁକିଂ କରିଥିଲି ଯେ ଘର ପାଖରେ, କାଲି ତ କ୍ୟାନସେଲ୍ ହେଇଯାଇଥିଲା। ତ ସେଥିପାଇଁ ତ ମୁଁ ଏଇଠି ରହିଯାଇଥିଲି। ଆଉ ଆଜି 3ଟା ବେଳେ ମୁଁ ପୁଣି ବୁକିଂ କଲି। ଆଉ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ରାପିଡ଼ୋ କରିକି ବର୍ତ୍ତମାନ। ଆଉ ସେଟା ହେଉଛି ଆମର ଗାଡ଼ି। ଭୋକ ଲାଗିଲାନି, ଏଠି କେତେ 15-20 ମିନିଟ୍ ଏମିତି ରହିବ। ତ ଦେଖାଯାଉ କ'ଣ ଖାଇବି ନ ଖାଇବି ଦେଖି। ଆଉ ଭିତରକୁ ଗଲେ ଆପଣଙ୍କୁ ସବୁ କିଛି ଦେଖିବି। ତ ଏଠି ଜୁମ୍ କରି ଯାଉଛି, କେତେ ଗାଡ଼ି ଠିଆ ହେଇଛି ଦେଖିପାରୁଥିବ, ବହୁତ ଗାଡ଼ି ଠିଆ ହେଇଛି ଏଠି। ଆଉ ଏମିତି କିଛି ଥିଲା। ତ ଚାଲନ୍ତୁ, ଆମର ସେଠି ବସ୍ ସବୁ ପ୍ୟାକିଂ ଚାଲିଛି। ଆଉ 20-25 ମିନିଟ୍ ଟାଇମ୍ ଅଛି ଯାଇକି ଗାଡ଼ି ଛାଡ଼ିବା ପାଇଁ। ତ ଭିତରକୁ ଯାଇକି ଆପଣଙ୍କୁ ଦେଖାଉଛି। ଆଉ ସେ ସାଇଡ଼୍ରେ ହେଉଛି ମେନ୍ ରୋଡ଼ ରହୁଛି, ଆଉ ସେ ସାଇଡ଼୍ରେ ରହୁଛି ବରମୁଣ୍ଡା ବସ୍ ଷ୍ଟାଣ୍ଡ। ମୁଁ ବାହାରକୁ ଯାଇ ଆପଣଙ୍କୁ ଦେଖାଉଛି। ଏଇଠି ସବୁ ପ୍ୟାକିଂ ଚାଲିଛି, ଦେଖିପାରୁଥିବେ। ଆଉ ଏଠି ବାହାରକୁ ଆସିଲା ପରେ ଏଠି ଦେଖିପାରୁଥିବେ, ଏଠି ହୋଟେଲ ବି ଅଛି, ବହୁତ ଲୋକ ଏଠି ଠିଆ ହେଇଛନ୍ତି। ଏଠି ବସ୍ ଷ୍ଟାଣ୍ଡ ବି, ତ ବରମୁଣ୍ଡା ବସ୍ ଷ୍ଟାଣ୍ଡ ବି ଏଇଠି ଅଛି। ଆଉ ଏ ଲାଇନ୍ରେ ବହୁତ ସାରା ଗାଡ଼ି ଠିଆ ହେଇଛି, ତ ଦେଖିପାରୁଥିବେ। ତ ମାନେ ଆପଣ କେଉଁଠି ବି ଯାଆନ୍ତୁ ନା, ଆମ ଭୁବନେଶ୍ୱର ଯଦି ବସ୍ରେ ଯିବା ପାଇଁ ଚାହୁଁଛ, ତ ଆମର ଏଇ ବସ୍ ଷ୍ଟାଣ୍ଡରୁ ହିଁ ସବୁ ଯାଏ। ରାମାୟଣ ଯାଇକି ପେଟ୍ରୋଲ ପମ୍ପ ଅଛି, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ, ତ ସେଇ ଜାଗାକୁ ଛାଡ଼ିଥାଏ। ଆଉ ଏଇଟା ତ ଲୋକାଲ ଗାଡ଼ି ଯାଇକି ପାରାଦୀପ ଫାରାଦୀପ ଏଇସବୁ ଓଡ଼ିଶା ଭିତରେ ଯିବା ଆସିବା କରେ। ଆଉ ଏଇଟା ମାନେ ଆମ ଓଡ଼ିଶା ବାହାରକୁ ଯାଏ ଏସବୁ ଗାଡ଼ି। ତ ଦେଖିପାରୁଥିବେ, ଏଠି ବହୁତ ଲୋକ ଅପେକ୍ଷା କରୁଛନ୍ତି। ଆମର ଗାଡ଼ି ସେଠି ପ୍ୟାକିଂ ଚାଲିଛି। ତ ଦେଖିପାରୁଥିବେ, ଏଠି ତ ଖାଇବା ହୋଟେଲ ବି ଅଛି। ତ ଦେଖାଯାଉ, ଏଠି ମୁଁ ପଚାରିବି କେତେ ସମୟ ରହିବ, ତ ସେଇ ହିସାବରେ ମୁଁ ଏଠିକି ଯାଇ ଖାଇନେବି। ତ ଚାଲନ୍ତୁ, ବହୁତ ଜୋରେ ଭୋକ କରୁଛି। ଇଏ ହେଉଛି ଆମର ଗାଡ଼ି, ଆଉ ଗାଡ଼ି ନମ୍ବର ହେଉଛି NL 01 B 5337, ଏମିତି କିଛି। ତ ବର୍ତ୍ତମାନ ତ ମୁଁ ଏଇଠି ଖାଉଛି। ଦେଖିବ ତ ସେ ସାଇଡ଼୍ରେ ଆମର ବସ୍ ଲାଗି ରହିଛି। ତ ସାଇଡ଼୍ରେ ଏମିତି କିଛି ହୋଟେଲ ଅଛି, ତ ସେଇ ଜାଗାରେ ବର୍ତ୍ତମାନ ଖାଉଛି। ଆଉ ବାହାରେ ଏମିତି କିଛି ଲୋକ ରହୁଛି। ତ ବର୍ତ୍ତମାନ ମୁଁ ଏଠି ବସି ଖାଉଛି। ଦେଖିପାରୁଥିବେ, ମାଛ, ଭାତ, ଡାଲି, ଆଳୁ ଭର୍ତ୍ତା, ଭେଣ୍ଡି ସାଲାଡ଼ ଏମିତି କିଛି ରହୁଛି। ତ 10-15 ମିନିଟ୍ ଟାଇମ୍ ଅଛି, ଜଲ୍ଦି ଜଲ୍ଦି ଖାଇବା, ଏଠୁ ବାହାରିବା, କାହିଁକିନା ଗାଡ଼ି ଛାଡ଼ିଦେବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇବା। ମୁଁ ଯେହେତୁ ଖାଇତେ ବସିଥିଲି, ତ ବସ୍ ଛାଡ଼ିବା ଟାଇମ୍ ହେଲା, ମୋତେ ଫୋନ୍ କରିଥିଲେ। ତ ଜଲ୍ଦି ଜଲ୍ଦି ମୁଁ ଖାଇକି ବର୍ତ୍ତମାନ ଆସିଯାଇଛି। ଆଉ ମୋର A1 ଯିଏକି ସ୍ଲିପର୍ ବାଲା ସିଟ୍, ହୁଏତ ଏମିତି କିଛି ସିଟ୍ ରହୁଛି। ତ ଏଇ ଯେଉଁ ଦୁଇ ଜଣ ଶୋଇବ, ଆଉ ଜଣେ କିଏ ରହିବ ମୁଁ ଜାଣିନି। ବାଲା ସିଟ୍ ହେଉଛି ମୋର। ତ ଏଇଟା ଆଉ ବାହାରର ଭ୍ୟୁ କିଛି ଏପରିକା ରହୁଛି। ଆଉ ବସ୍ର ଭ୍ୟୁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ବସ୍, ଆଉ ଭିତର କିଛି ଏମିତିକା ଦେଖାଯାଏ। ଉପର ସବୁ ସ୍ଲିପର୍ ସିଟ୍ ସବୁ ରହୁଛି। ବହୁତ ଲମ୍ବା ବସ୍ ଅଛି। ଆଉ ତଳ ସେ ସାଇଡ଼୍ରେ ଉପର ନିଚ ସବୁ ସ୍ଲିପର୍ ସିଟ୍ ରହୁଛି। ଆଉ ଏ ସାଇଡ଼୍ରେ ଯାଇକି ଚେୟାର ସିଷ୍ଟମ୍ ଅଛି, ଆଉ ଉପରେ ସ୍ଲିପର୍ ସିଷ୍ଟମ୍ ଅଛି। ତ ସେ ସାଇଡ଼୍ରେ ଗୋଟେ ମିଳିଥିଲେ ଭଲ ହେଇଥାନ୍ତା, କାହିଁକିନା ସିଙ୍ଗଲ୍ ମୁଁ ଶୋଇଥାନ୍ତି। ଆଉ ଏଠି ନିଜ ଏକଲା ଶୋଇବା ସଙ୍ଗେ ସଙ୍ଗେ ଆଉ ଜଣେ ବି ଶୋଇବ, ତ ସେଇଟା ଅନକମ୍ଫର୍ଟେବୁଲ୍ ଲାଗିବ। ବଟ୍ କହିନାହିଁ, ଦେଖିବା କ'ଣ ହେଉଛି। ଏ ଜର୍ଣ୍ଣି କେମିତି କିଛି ଯାଉଛି, ପୁରା ଭିଡ଼ିଓ ଦେଖିବାକୁ ଗଲେ ପୁରା ଭିଡ଼ିଓ ୱାଚ୍ କରିବା ପାଇଁ ପଡ଼ିବ। ଯେ କି ଆପଣ ଯଦି କେବେ ଯଦି ଟ୍ରେନ୍ ଯଦି ନ ମିଳୁଛି, ଯଦି ବାଇ ବସ୍ ଯିବା ପାଇଁ ଚାହୁଁଛନ୍ତି, ତ ଏ ଭିଡ଼ିଓ ସିର୍ଫ ଆପଣମାନଙ୍କ ପାଇଁ, କାହିଁକିନା ଏଇ ଛୁଆ ବାହାରକୁ ଯିବା ପାଇଁ କୌଣସି ଯାଇକି ଟ୍ରେନ୍ ସୁବିଧା ମିଳୁନି, ବହୁତ ଭିଡ଼ ରହୁଛି, ଟିକେଟ୍ ମିଳିବା ବହୁତ କଷ୍ଟ ହେଉଛି। ଆପଣ ବାଇ ବସ୍ ବି ଯାଇପାରିବେ, ଆଉ ଅନଲାଇନ୍ ରେଡ଼୍ ବସ୍ରେ ବୁକିଂ କରିକି ଆପଣ ଆରାମସେ ବି ଯାଇପାରିବେ ଶୋଇକି। ଆଉ କିଛି ପଇସା ଏକ୍ସଟ୍ରା ଯାହା ଲାଗେ, କାହିଁକିନା ଆପଣ ତରକାରୀ କାଟିଲେ ସେଠି ତ ଏକ୍ସଟ୍ରା ପଇସା ହିଁ ଯାଏ। ତ ସେତିକି ପଇସାରେ ବିନ୍ଦାସ ତୁମେ ଆରାମସେ ଏସିରେ ବସି ଯାଇବ। ସେମ୍ ଟାଇମ୍ ଲାଗିବ, କିଛି ଅସୁବିଧା ନାହିଁ। ଆଉ ଏମିତି କିଛି ରହୁଛି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ମଜା ଆସିବ। ଆଉ କଣ୍ଟିନ୍ୟୁ ରୁହନ୍ତୁ, ତ ଆଗକୁ କ'ଣ ହେଉଛି ସବୁ କିଛି ଦେଖେଇବି। ବର୍ତ୍ତମାନ ତ ମୋର ଏ ବ୍ୟାଗ୍ଟା ଅଛି, ବଡ଼ ବ୍ୟାଗ୍ଟା ମୁଁ ଲଗେଜ୍ ରଖିଦେଇଛି। ଏଇ ବ୍ୟାଗ୍ଟା ବର୍ତ୍ତମାନ ଏଇଠି ଥାଉ। ଆଉ ଇଏ ହେଉଛି ମୋର କ୍ୟାମେରା, ଆଉ ଚାର୍ଜିଂ ପଏଣ୍ଟ ବି ଏଇଠି ଅଛି, ମୁଁ ଆପଣଙ୍କୁ ଦେଖୁଛି। ଏଟା ବି ଗୋଟେ ଏସି ରହୁଛି। ଆଉ ଏଠି ଆଉ ଗୋଟେ ସିଷ୍ଟମ୍ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଟା ମଝିର ଯଦି ତମେ ଯଦି ଏକଲା ଏକଲା ଯଦି ଶୋଇବ, ମଝିରେ ଗୋଟେ ଏମିତି ଲୁଗା ରହିବ, ଲୁଗା ରଖିକି ନେଇକି ପାର୍ଟ ବାଇ ପାର୍ଟ ଏକ ରଖି ଶୋଇପାରିବ, ଠିକ୍ ଅଛି। ଏମିତି ସବୁ ଦେଇଛି, ମଝିରେ ଲୁଗା ରଖିକି କାହାକୁ ଡିଷ୍ଟର୍ବ ନ କରିବା ପାଇଁ। ଆଉ ଏଠି ରହୁଛି USB cable, charging point, ଆଉ ଏଠି ମୋବାଇଲ ରଖିବା ପାଇଁ ସକେଟ୍ ରହୁଛି। ଏ ବେଡ଼୍ ପାଇଁ ଏଠି, ସେ ବେଡ଼୍ ପାଇଁ ସେଠି। ଆଉ ଏଠି ରହୁଛି ଲାଇଟ୍ ରହୁଛି, ଆଉ ଏସି ପାଇଁ ଏଇଠି ସବୁ ସିଷ୍ଟମ୍ ଦେଇଛି, ଦେଖିପାରୁଥିବେ। ଏ ସାଇଡ଼୍ ବି ଏସି ରହୁଛି। ଆଉ ଏମର୍ଜେନ୍ସି ପାଇଁ ଯଦି କିଛି ଅସୁବିଧା ହୁଏ, ତ କାଚ ଭାଙ୍ଗିକି ଯଦି ବାହାରକୁ ବାହାରିବ, ତ ସେ ପାଇଁ ଏଟା ସିଷ୍ଟମ୍ ବି ଦେଇଛି। ଆଉ ଏମିତି CCTV camera ଅଛି। 3:59 ହେଇଛି, ଯେ ଆଉ 2-3 ମିନିଟ୍ ଅଛି ଯାଇକି ଗାଡ଼ି ଛାଡ଼ିବା ପାଇଁ। ତ ଚାଲନ୍ତୁ, ବହୁତ ମଜା ଆସିବ। ଗାଡ଼ି ସ୍ଲୋ ଚାଲୁଛି।
A few moments later.
ଘଣ୍ଟା ଗାଡ଼ି ଚାଲିଲା ପରେ ସାଇଡ଼୍ରେ ଏମିତି ଏକ ଜାଗାରେ ରେଷ୍ଟ ଦିଆହେଇଛି ଗାଡ଼ି। ତ ଏଇ ଜାଗାରେ ସମସ୍ତେ ଯାଇକି ଟଏଲେଟ୍ ଯାଉଛନ୍ତି, ବାଥରୁମ୍ ଯାଉଛନ୍ତି, ଆଉ କିଛି କିଣାକିଣି କରୁଛି। ରୋଡ଼ ସାଇଡ଼୍ରେ ଏମିତି ଆମର ଗାଡ଼ି ଲାଗିଛି। ତ ସେ ଆଗରେ ଦେଖିପାରୁଥିବେ, ସେଠି ଦୋକାନ ବହୁତ ସାରା ଲୋକ ଯାଇକି କିଣାକିଣି କରୁଛନ୍ତି। ଆଉ ମୁଁ ବି ନେଇ ଚାଲିଛି, ଦେଖିଦିଅ, ପକୋଡ଼ା ନେଇଛି ଆଉ ଖାଇବା ପାଇଁ। ଆଉ ସେ ସାଇଡ଼୍ରେ ବି ଏମିତି ଲାଗି ରହିଛି। ଏଠି ଆଗରେ ବି ଗୋଟେ ଦୋକାନ ଅଛି। ତ ଏମିତି କିଛି ରହୁଛି। ତାପରେ 5-10 ମିନିଟ୍ ପରେ ଆମର ଗାଡ଼ି ଛାଡ଼ିବ। ଇଏ ହେଉଛି ଆମର ଗାଡ଼ି, ଦେଖିପାରୁଥିବେ। ଏହା ହେଉଛି ଶ୍ରୀମଲ୍ଲୀ ଦେଇକି ଏ ଆମର ଗାଡ଼ି ନାମ।
2,000 years later.
ଆଜି ବହୁତ ବାଟ ଆସିଲା ପରେ ବର୍ତ୍ତମାନ ଏମିତି ରୋଡ଼ ସାଇଡ଼୍ରେ ଗୋଟେ ରେଷ୍ଟୁରାଣ୍ଟରେ ଗାଡ଼ି ଲଗେଇଛି। ହେଉଛି ଏମିତି ହାଇୱେ ରହୁଛି ଗାଇଲେ। ଆଉ ଏସବୁ ବହୁତ ଗାଡ଼ି ଥିଲା, ଯାଇକି ଚାରି ପାଞ୍ଚଟା ଗାଡ଼ି ଥିଲା। ଏଇଟା ହେଉଛି ଆମର ଗାଡ଼ି, ତ ଏମିତି ଦେଖିପାରୁଥିବେ। ତ ଏ ସାଇଡ଼୍ରେ ଯେଉଁ ରେଷ୍ଟୁରାଣ୍ଟ ଥିଲା ନା, ବହୁତ ଏକ୍ସପେନ୍ସିଭ୍, ଆଉ ଖାଇବା ରେଟ୍ ଏତେ ବେଶୀ ଭାଇ କହିଲେ ନ ସରେ। ଗୋଟେ ହାଫ୍ ବିରିୟାନୀ 170 ଟଙ୍କା ଏମିତି ରହୁଛି। ମୁଁ ରେଷ୍ଟୁରାଣ୍ଟ କେମିତି ମୁଁ ଆପଣଙ୍କୁ ଦେଖାଉଛି। ତ ଏ ସାଇଡ଼୍ରେ ଗୋଟେ ଗାଡ଼ି ଲାଗିଛି, ତ ସେଇଟା ହେଉଛି ରେଷ୍ଟୁରାଣ୍ଟ। ତ ସେ ସାଇଡ଼୍ରେ ଆଉ ଏଇଟା ହେଉଛି ଆମର ଗାଡ଼ି, ଆଉ ଏଇଟା ହେଉଛି ମେନ୍ ହାଇୱେ ରହୁଛି। ବର୍ତ୍ତମାନ ଆମେ ଅଛୁ ଯାଇକି ଆନ୍ଧ୍ରାରେ ଅଛୁ, ଓଡ଼ିଶା କ୍ରସ୍ କରି ବୋଧେ ଆନ୍ଧ୍ରା ଭିତରେ ଅଛୁ। ତ ଏଇ ଖାଇବା ଏତେ ଏକ୍ସପେନ୍ସିଭ୍, କ'ଣ କହିବା, କହିହେବନି। ଟାଇମ୍ ହେଇଗଲାନି 9ଟା, 9:30 ପାଖାପାଖି ହେଇଗଲାନି। ତ ଆମର ଏ ଗାଡ଼ି କାଲି ଲାଗିବ ଯାଇକି 24 ଘଣ୍ଟା ସଫର କରିବ। ଏମିତି କିଛି ଦେଖ ଏସବୁ ଆଉ ଏଠି ନନ୍ ଷ୍ଟପ୍ ବର୍ତ୍ତମାନ ରାତିରେ ଚାଲିବ, ଆଉ ଗାଡ଼ି ଠିଆ ହେବନି। ତ ଏଇଠି କିଛି ସମୟ ରେଷ୍ଟ ନେଇ ସମସ୍ତେ ଯାହା କରିବା କଥା ଯିବେ। ଆଉ ରାତିରେ ଦେଖିବା କେଉଁଠି ରହିବ, ତ ସେ ମୁଁ ଆପଣଙ୍କୁ ସବୁ କିଛି ଦେଖିବି। ବର୍ତ୍ତମାନ ତ ବର୍ଷା ହେଇଗଲା। ଆଉ ଦେଖୁଥିବେ ଆମର ଗାଡ଼ି କେତେ ଶାନଦାର ଲାଗୁଛି। ଦେଖିବେ, ଏଇ ଗାଡ଼ିରେ ଆମର ଅଛି ଯାଇକି ସାମଲି ତ ଗାଡ଼ି ନାମ।
The next day.
Good morning guys, time ହେଇଗଲାନି 9:30 ହେଲାନି। ତ ମୁଁ ଆପଣଙ୍କୁ ଦେଖୁଛି, ତ ଦେଖିପାରୁଥିବେ ଟାଇମ୍ 9:30 ହେଇଗଲାନି। ତ ଏ ସାଇଡ଼୍ ଏମିତି ଢାବା ସାଇଡ଼୍ରେ ଲଗେଇଛି, ଆଉ ଏମିତି କିଛି ରହୁଛି। ଆଉ ଏଠୁ ଯାଇକି ଆମର ଯେଉଁ ଲୋକେସନ୍ ଆମେ ଡ୍ରପ୍ ହେବା ଯାଇ ଚେନ୍ନାଇରେ, ତ ସେଠିକୁ ରହୁଛି କମ୍ ସେ କମ୍ 250, 260-70 କିଲୋମିଟର ଏମିତି ବାକି ରହୁଛି। ଆଉ ସମସ୍ତେ ଏଠି ବ୍ରେକଫାଷ୍ଟ ପାଇଁ ଓହ୍ଲେଇକି ଯାଉଛନ୍ତି। ତ ଦେଖିପାରୁଥିବେ ସମସ୍ତେ ବ୍ରେକଫାଷ୍ଟ ପାଇଁ ଯାଉଛନ୍ତି। ଆଉ ମୋ ସାଥିରେ ଜଣେ ଶୋଇଥିଲେ, ସେ ବି ଚାଲି ଯାଇଛନ୍ତି। ଆଉ ଏଇ ରାତିରେ ଶୋଇଥିଲି ଏମିତି କିଛି ଜାଗାରେ ଚାର୍ଜିଂ ପଏଣ୍ଟ ଲାଗି ରହିଛି। ଦେଖୁଥିବେ ଏମିତି ବାହାରେ ଭିଡ଼ିଓ, ଆଉ ବାହାରେ ଲୋକ ଏମିତି ଯାଉଛନ୍ତି। ତ ତଳକୁ ଯିବା ଆଉ ବ୍ରସ୍ କରିବା, ବ୍ରେକଫାଷ୍ଟ ବି କରିବା, ଦେଖିବା। ଚାଲ ତଳକୁ ଯାଇ ଦେଖିବି, ଚାଲନ୍ତୁ। ବର୍ତ୍ତମାନ ଆମେ ଆନ୍ଧ୍ରପ୍ରଦେଶରେ ଅଛେ। ଟାଇମ୍ ସକାଳ 8ଟା 9ଟା ପାଖାପାଖି ହେଇଗଲାନି। ତ ଏମିତି କିଛି ରାସ୍ତା ଦେଖିପାରୁଥିବେ, 9:30 ପାଖାପାଖି ହେଇଗଲାନି। ଢାବା ସାଇଡ଼୍ରେ ଆମର ଯାଇକି ଗାଡ଼ି ଲାଗିଛି, ସେଠି ଯାଇକି ରେଷ୍ଟୁରାଣ୍ଟ ଟାଇପ୍ର ଅଛି, ସମସ୍ତେ ସେଠି ବ୍ରେକଫାଷ୍ଟ କରୁଛନ୍ତି। ଆଉ ସମସ୍ତେ ବାହାର ଆସିକି ତ ସେ ସାଇଡ଼୍ରେ ଟଏଲେଟ୍ ସିଷ୍ଟମ୍ ବି ଅଛି, ତ ସେ ସାଇଡ଼୍ରେ ସମସ୍ତେ ଟଏଲେଟ୍ ବି କରୁଛନ୍ତି। ଏମିତି ଜଙ୍ଗଲରେ ହେଇଛି, ଦେଖିପାରୁଥିବେ। ଆଉ ଏ ହୋଟେଲ ନାମ କାବ୍ୟା ଗ୍ରାଣ୍ଡ ଏସି ଫ୍ୟାମିଲି ରେଷ୍ଟୁରାଣ୍ଟ। ତ ଏ ସାଇଡ଼୍ରେ ଫ୍ୟାମିଲି ରେଷ୍ଟୁରାଣ୍ଟ ବି ଅଛି। ଆଉ ଏଇଠି ସବୁ ବ୍ରେକଫାଷ୍ଟ କରୁଛନ୍ତି। ସେ ସାଇଡ଼୍ରେ ରହୁଛି ଯାଇକି ଅଏଲ୍ ପେଟ୍ରୋଲ ପମ୍ପ ରହୁଛି। ଆହୁରି ଯିବାକୁ ପଡ଼ିବ 250 କିଲୋମିଟର। ଏମିତି ଏକ ଜାଗାରେ ଗାଡ଼ି ଠିଆ ହେଇଛି। ଆଉ ମୁଁ ଆପଣଙ୍କୁ ଦେଉଛି, ଇଏ ହେଉଛି ଆମର ଗାଡ଼ି। ତ ଇଏ ହେଉଛି ଆମର ଗାଡ଼ି। ତ ଚାଲନ୍ତୁ ବ୍ରେକଫାଷ୍ଟ କରିବା। ଫାଇନାଲି ଆମେ ସେଇଠି ଗାଡ଼ିରେ ଓହ୍ଲେଇ ପଡ଼ିଛେ। ତ ଏ ସାଇଡ଼୍ରେ ଗାଡ଼ି ଲାଗି ରହିଛି। ତ ରେଲୱେ ଷ୍ଟେସନ ଯିବା ପାଇଁ ହେଲେ କମ୍ ସେ କମ୍ 10 କିଲୋମିଟର ଅଛି। ତ ଏ ସାଇଡ଼୍ରେ ସବୁ ଲୋକ ଅଛି, ଦେଖିପାରୁଥିବେ। ଆଉ ସେଠି ଦେଖିବା, ଏଇଟା ହେଉଛି ପେଟ୍ରୋଲ ପମ୍ପ। ଏ
ரிப்போர்ட்டர்.
हाँ, रिपोर्टर नहीं है, YouTuber.
சும்மா video. YouTuber.
या।
Okay.
Camera ହଟା।
Chennai में किधर जाना?
जाएगा, केरला जाएगा।
ଚାଲିଛି କି ଏଟା ଚାଲିଛି?
केरला।
केरला।
हाँ, होटल।
रूम्स।
रूम है रेलवे स्टेशन वाला।
हाँ। சென்னை எம்ஜிஆர் சென்னை சென்ட்ரலா?
हाँ, नहीं।
சரி, புக் பண்ணிக்கிறீங்களா வண்டி?
हाँ, बुक है, बुक है।
இல்லை கார் இருக்குது.
कार वेंडा।
சரி. அவர் யூடியூபர் அவர்.
ଆଡ୍ରେସଟା ଦେବୁ ନା ତା ଦେହରେ ଲୋଡ୍ କର।
சொன்னார், கேட்டேன் நான் சும்மா வாங்கி பார்த்தேன். யூடியூபருங்க. சரி.
ଚେନ୍ନାଇ ଆସି ଥରେ ଘାଣ୍ଟି ଗଲାଣି, ଜାଣିପାରୁନି।
ହେଲା, ଆସ।
ତ ଗାଇସ୍, ବର୍ତ୍ତମାନ ଆମେ ତ ୟୁବର ବୁକିଂ କଲେ।
କଣ କୋଇମ୍ବାଟୁର?
ତ ଯେଠି ଜଣେ ଭାଇ ମହା ଦେଖା ହେଲେ, ଯାଇକି ପର ପର୍ସନ୍ ଯାଇକି ବାଇକ୍ରେ ଦେଖୁଥିଲା 180 ଟଙ୍କା ପାଖାପାଖି ଦେଖୁଥିଲା। ତ ଆଉ ଜଣେ ଭାଇ ମୋତେ ମିଳିଗଲେ, ତ ସେଥିପାଇଁ ଆମେ ୟୁବର ବୁକିଂ କରିଦେଲେ। ଇଏ ହେଉଛି ସବୁ ଗାଡ଼ି, ଏଇ ପେଟ୍ରୋଲ ପମ୍ପରେ ସବୁ ଲାଗି ରହିଛି, ତ ଦେଖିପାରୁଥିବେ। ଆଉ ଏଠି ତ 10 କିଲୋମିଟର ଅଛି, ଟ୍ରାଫିକ୍ ବହୁତ ଜାମ୍। ଏ ଭାଇର ଅଛି 3:20ର ଯାଇକି ତାଙ୍କର ଗାଡ଼ି ଅଛି।
இங்க வந்து பாத்தீங்களா? பஸ் இல்லையா எதுவும்? பஸ் இல்லாம
ଭାଇର 3:20ର ଗାଡ଼ି ଅଛି, ତ ଲେଟ୍ ହେଇଯିବ, ସେଥିପାଇଁ ଟାଇମ୍ କହିବାକୁ ଗଲେ ହେଇଗଲା, ଆଉ ଅଧଘଣ୍ଟା ପାଖାପାଖି ଏମିତି ବାକି ଅଛି।
உந்தா போன்ல இருந்தாவது.
ୟୁଟ୍ୟୁବର।
ତ ଚାଲନ୍ତୁ।
ୟୁଟ୍ୟୁବର।
ஓ, அப்படியா? யூடியூப் என்ன அது இதா?
நம்ம யூடியூப் சேனல் இருக்குல்ல।
ஆமா ஆமா, ஓ அதுதான்.
ଭାଇକି ଟିକେ ମୁହଁ ଦେଖେଇ ଦିଅ। பாருங்க।
आपका नाम क्या है भाई?
முனிரத்னம் பட்டேல்.
मुनिरत्नम।
பட்டேல்.
हाँ, मुनिरत्नम पटेल।
யூடியூப்.
2,000 years later.
Guys, finally ମୁଁ ତ ଯାଇକି ଚେନ୍ନାଇ ସେଣ୍ଟ୍ରାଲ ଯାଇକି ରେଲୱେ ଷ୍ଟେସନ ପହଞ୍ଚି ଯାଇଛି। ତ ବସ୍ରୁ ବାହାରି ଆସି ଯାଇକି ମୁଁ ସେଠି ୟୁବର ନେଇକି ମୁଁ ଆସି ପହଞ୍ଚି ଯାଇଥିଲି। ଆଉ ବର୍ତ୍ତମାନ ଟାଇମ୍ କହିବାକୁ ଗଲେ 7ଟା ପାଖାପାଖି ହେଇଗଲାନି। ତ ଏ ସାଇଡ଼୍ ଗୋଟେ ଗାଡ଼ି ଠିଆ ହେଇଛି, ଏ ସାଇଡ଼୍ ଗାଡ଼ି ଠିଆ ହେଇଛି। ତ ଏ ସାଇଡ଼୍ରେ ଯେଉଁ ଗାଡ଼ି ଅଛି ଏଇଟା ହେଉଛି ଆମର ଏ ଗାଡ଼ି ହେଉଛି ଯାଇକି ଗାଡ଼ି 12623 ଏମିତି ଗାଡ଼ି ରହୁଛି। ତ ବର୍ତ୍ତମାନ ତ ମୁଁ ବାହାରେ ବସିଲି, ଗେଟ୍ ଖୋଲି ନଥିଲା ଆଉ କରେଣ୍ଟ ବି ପାସ୍ ହେଉନଥିଲା, ସେଇଥିପାଇଁ ମୁଁ ଏଇ ଜାଗାରେ ବସିଥିଲି। ତ ଚାଲନ୍ତୁ, ମୁଁ ଭିତରେ ଆମ କୋଚ୍ ଦେଖୁଛି କେମିତି କ'ଣ ସିଟ୍ ରହୁଛି। ମୋର ସିଟ୍ ରହୁଛି ଯାଇକି ଏ7ର ରହୁଛି, ଏ6ର ଯାଇକି 71 ଯାଇକି ସିଟ୍ ନମ୍ବର ରହୁଛି। ଆଉ ଭିତରକୁ ଗଲା ମାତ୍ରେ ଏମିତି କିଛି ରହୁଛି। ତ ଚାଲନ୍ତୁ, ମୋର ସିଟ୍ କେଇଠି ରହିଛି। ଆଉ ଏ ସାଇଡ଼୍ର ଏମିତି କିଛି ବାଥରୁମ୍ ରହୁଛି। ଆଉ ଦେଖିବା ଭାଇ, ହାଲତ ଖରାପ ହେଇଗଲାନି, କାହିଁକିନା ମୁଁ ଆଜି ଗାଧୋଇବା ପାଇଁ ଟାଇମ୍ ପାଇନାହିଁ। ଯେମିତି ବସ୍ରୁ ଓହ୍ଲେଇଛି ତ ସେମିତି ମୁଁ ଆସିଛି। ଆଉ ଏଠି ଆସିଲା ପରେ ତ ଫାଇନାଲି ଦେଖିପାରୁଥିବେ 71, ଇଏ ମୋର ସିଟ୍। ଏଇଠି ମୋର ବ୍ୟାଗ୍ ରଖିଦେଇଛି। ଆଉ ଇଏ ହେଉଛି ମୋର ଚାର୍ଜର। ଆଉ ଏସବୁ ତ ପୁରା ଫାଙ୍କା ପଡ଼ି ରହିଛି। ତ ଏମିତି କିଛି ଥିଲା। ଆଉ ଭିଡ଼ିଓ ତ ବହୁତ ଲମ୍ବା କରିବା ପାଇଁ ମୁଁ ଚାହେଁନି, ତ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି, ବହୁତ ଲମ୍ବା ହେଇଗଲାନି। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ମୋର ଚେନ୍ନାଇ ଟୁ ଯାଇକି ଭୁବନେଶ୍ୱର ଟୁ ଚେନ୍ନାଇ ଯାଇକି ବସ୍ ଜର୍ଣ୍ଣି କେମିତି ରହିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଆମେ ଦେଖିବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ। Thanks for watching, love you all, bye.